ବିଧାନସଭାରେ ବିଶ୍ୱବିଦ୍ୟାଳୟମାନଙ୍କର ଅଡିଟ୍ ରିପୋର୍ଟ ଉପସ୍ଥାପନ ନ ହେବା ପ୍ରସଙ୍ଗରେ ଗୃହରେ ଆଜି ହଟ୍ଟଗୋଳ ହୋଇଛି। କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। ଗୃହ ଠିକ୍ରେ ଚାଲିପାରୁନଥିବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ଗୋଟିଏ ବିଶେଷ
ବୈଠକରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଏବେ ଅନୁପସ୍ଥିତ ଅଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟର ବିଭିନ୍ନ ଦିଗର କାର୍ଯ୍ୟକରି ପ୍ରଖ୍ୟାତ ଅଛନ୍ତି।
ସୋମବାର ମନ୍ତ୍ରୀ ଆସିବା ପରେ ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା କରିବେ। ତାପରେ ଗୃହରେ ଏନେଇ ସବିଶେଷ ତଥ୍ୟ ରଖାଯିବ।
ଉକ୍ତ ହସ୍ତଶିଳ୍ପ ପ୍ରଚାର ପ୍ରସାର ବ୍ୟବସାୟ।
ଆଜି ଶୂନ୍ୟକାଳରେ ସବୁ ବିଶ୍ୱବିଦ୍ୟାଳୟକୁ ଆର୍ଥିକ ପରିଚାଳନା ଅଡିଟ୍ ରିପୋର୍ଟ ଉପସ୍ଥାପନ ନ ହେବା ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
କାମ କରୁଛନ୍ତି ସାର୍, ଗୋଟେ ଛୋଟ
ଗତ 20 ବର୍ଷ ଧରି ବିଶ୍ୱବିଦ୍ୟାଳୟ ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହୋଇନାହିଁ।
ଯେଉଁମାନେ ହସ୍ତଶିଳ୍ପୀ ତାଙ୍କର ପ୍ରଡ୍ୟୁସ୍ ତିଆରି କରୁଛନ୍ତି
ପ୍ରତିବର୍ଷ ଅଡିଟ୍ ହେବା ପାଇଁ ବ୍ୟବସ୍ଥା ଥିଲେ ବି ଅଡିଟ୍ ରିପୋର୍ଟ ପ୍ରତିବର୍ଷ
ମାନ୍ୟବର ସଦସ୍ୟଙ୍କୁ ମୁଁ ତଥ୍ୟ।
କରାଯାଇଛି ଏବଂ ଏଥିପାଇଁ 123.44 କୋଟି ଟଙ୍କା ବ୍ୟୟ କରାଯାଇଛି।
ବିଧାନସଭାରେ ଉପସ୍ଥାପନ କରାଯାଉନାହିଁ। ଏ ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦାବି କରିଥିଲେ। ତେବେ ଅନୁଧ୍ୟାନ ପରେ ରୁଲିଂ ଦେବାକୁ ବାଚସ୍ପତି କହିଥିଲେ, ଯାହାକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ।
ଆମର ସମସ୍ତ ଗୁରୁତ୍ୱ
ଫଳରେ ପ୍ରଥମେ ଦିନ 12ଟା 50 ଏବଂ ତାପରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ଯେଉଁଟାକି DADRD ଅଫିସରେ, ଆମର DRD ଅଫିସରୁ କରିଛନ୍ତି।
ମାନ୍ୟବର।
ନବୀନ ବାବୁ ଯେଉଁ ଦିନଠାରୁ ମୁଖ୍ୟମନ୍ତ୍ରୀ ହେଲେ, 20 ବର୍ଷ ହେଲା, ଅଡ଼ିଟ୍ ରିପୋର୍ଟ ଗୃହରେ ଉପସ୍ଥାପିତ ହେଇନାହିଁ। ଏଥିରୁ ଦୁଇଟା ଜିନିଷ ଜଣାପଡ଼ୁଛି, ହୁଏତ ଅଡ଼ିଟ୍ ହେଉନଥିବ କିମ୍ବା ଅଡ଼ିଟ୍ ହେଇ କିଛି ଲୁଚେଇବା ପାଇଁ ଗୃହରେ ତାକୁ ଉପସ୍ଥାପିତ କରୁନଥିବେ।
ସରକାର ଏମାନଙ୍କ ଉପରେ ପାବନ୍ଦି ଲଗାଇ ନାହାନ୍ତି। ଆଡ଼ମିସନ୍ କ୍ଷେତ୍ରରେ କେତେ ଟଙ୍କା ନେବେ, ଡୋନେସନ୍ କେତେ ଟଙ୍କା ନେବେ, ସରକାର ନିଶ୍ଚିତ ଭାବରେ ପରିସଂଖ୍ୟାନ ଲେଖିକି ଜଣାଇ ଦେବା ଉଚିତ। କିନ୍ତୁ ମନମାନି ଟଙ୍କା ଏତେ କଲେକ୍ସନ୍ କରୁଥିବା ସ୍ଥଳେ କିଏ କେତେ ଟଙ୍କା ପାଇଲେ ସେମାନେ ସରକାରକୁ ଜଣାଇବାର ଉଚିତତା ଅଛି, ଆବଶ୍ୟକତା ଅଛି। ତାର କାରଣ ସରକାରର ବିନା ପରମିସନରେ ଅନୁଷ୍ଠାନ ସ୍ଥାପନା ହେଇନାହିଁ, ସରକାର ବିନା ସାହାଯ୍ୟରେ ଅନୁଷ୍ଠାନ ଆରମ୍ଭ ହେଇନାହିଁ।
ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟ ଅଡ଼ିଟ୍ ହେଇନି। ଏ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିବା ପାଇଁ ଏବଂ ଗୃହର ଯେହେତୁ ଏଇଟା ଉତ୍ଥାପନ କରିଛନ୍ତି, ସେ ପ୍ରସଙ୍ଗ ଉପରେ ମାନ୍ୟବର ବାଚସ୍ପତି ଆଲୋଚନା କରୁଛନ୍ତି। ଗୃହରେ ଆଲୋଚନାର ସୁଯୋଗ ସୃଷ୍ଟି ହେବ। ତେଣୁ ଏଇ ଯେଉଁ ପ୍ରସଙ୍ଗଟି ବାଚସ୍ପତିଙ୍କର ବିଚାରାଧୀନ ଥିବା କାରଣରୁ ସେଥିରେ ଅଧିକ ମନ୍ତବ୍ୟ ଦେବା ଠିକ୍ ହେବ।